ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ହତ୍ୟା ମାମଲାରେ ଆଜି ରାୟଗଡ଼ା ଏଡିଜେ କୋର୍ଟ 14 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତା ସହିତ ପ୍ରତ୍ୟେକ ଅଭିଯୁକ୍ତ 25,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 2017 ମସିହା ନଭେମ୍ବର 18 ତାରିଖ ଦିନ ଶେଷଖାଲ ଥାନା ଅନ୍ତର୍ଗତ ଚାଞ୍ଚଡ଼ା ଡୁଗୁରୁମ ଗ୍ରାମର ବୃଦ୍ଧା ଡେକିନା ତାଡ଼ିଙ୍ଗିକୁ ଗୁଣିଆ କରୁଥିବା ଅଭିଯୋଗରେ ଏହି 14 ଜଣ ଅଭିଯୁକ୍ତ ଠେଙ୍ଗା ବାଡ଼ିରେ ନିସ୍ତୁକ ମାଡ଼ ମାରିବା ସହ ଶ୍ମଶାନରେ ପୋଡ଼ି ଦେଇଥିଲେ। ଏନେଇ ମୃତ ଡେକିନାଙ୍କ ଭାଇ ପ୍ରଶାନ୍ତ ତାଡ଼ିଙ୍ଗି ଥାନାରେ ଏତଲା ଦେବା ପରେ ଶେଷଖାଲ ପୋଲିସ 14 ଜଣଙ୍କୁ ଗିରଫ କରିବା ସହ ଆଇପିସି ଧାରା 302, 201, 14, 148 ଓ 149ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିଲା। ତେବେ ଆଜି କୋର୍ଟ 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତମାନଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। 14 ଜଣ ଅଭିଯୁକ୍ତ ହେଲେ ଜାଞ୍ଜଡ଼ା ଡୁଗୁରୁମ ଗ୍ରାମର ବୁଲୁକା ଦାଡ଼ିଙ୍ଗି, ଦାଣ୍ଡାସୀ ତାଡ଼ିଙ୍ଗି, କିନା, ନରସାୟା, ଜାଗି, ମୋହନ, ଶୁକ୍ରୁ, ମନୋଜ, ପ୍ରହ୍ଲାଦ, ଶଙ୍କର, ଗୁମ୍ଫା, ନାଇଡୁ, ଆନନ୍ଦ ଓ କିତ ତାଡ଼ିଙ୍ଗି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ ଓ ଅମୂଲ୍ୟ ନିଶାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନା, କାଲି ଯେଉଁ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଗଲା, ଏଟା କେଉଁ କେସ୍, କ'ଣ ହେଇଛି ସେ ଘଟଣା ଟିକେ କହିବେ।
ମୋ ନାଁ ମହେଶ୍ୱର ମହାପାତ୍ର, Additional Public Prosecutor, ADJ Court, Rayagada. ଗତକାଲି ମାନ୍ୟବର ଅଦାଲତ ଏଡିଜେ କୋର୍ଟ ଯାହା ରାୟ ଦେଲେ, ସେଇଟା ଆମର କେଶକାଲ ଥାନା ଅନ୍ତର୍ଗତ ଚାଚଡ଼ାଡୁରୁ ଗ୍ରାମର ଡେକିନା ତାଡ଼ିଙ୍ଗ ନାମକ ବ୍ୟକ୍ତିକୁ ସେଇ ଗ୍ରାମର 14 ଜଣ ବ୍ୟକ୍ତି ଗୁଣି ଗାରେଡି ସନ୍ଦେହରେ ତାକୁ ହତ୍ୟା କରି ତାଙ୍କର ଶ୍ମଶାନରେ ତାକୁ ପୋଡ଼ି ଦେଇଥିଲେ। ସେ ବାବଦରେ ଥାନାରେ ତାଙ୍କର କେସ୍ ହେଇଥିଲା। ଚାର୍ଜସିଟ୍ ହେଲା ପରେ ବିଚାର 19 ଜଣ ସାକ୍ଷୀ ବିଚାର ନେଲା ପରେ ମାନ୍ୟବର ଅଦାଲତ 14 ଜଣ ଯାକ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ 25,000 ଟଙ୍କା ଜରିମାନା ଦେବା ପାଇଁ ଆଦେଶ କରିଛନ୍ତି। ଜରିମାନା ଅର୍ଥରୁ 2,50,000 ଟଙ୍କା ଡେକିନା ତାଡ଼ିଙ୍କର ସ୍ତ୍ରୀ ଅଞ୍ଜଳି ତାଡ଼ିଙ୍କୁ ଦେବା ପାଇଁ ଆଦେଶ ହେଇଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟ ଗ୍ରାମର ଜଣେ ଯୁବକ ଧନସିଂ ଶବରକୁ ଏକ ବାଇକ୍ ଗତ 20 ତାରିଖରେ ଧକ୍କା ଦେଇଥିଲା। ଫଳରେ।